ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏକ ବ୍ଲକ ସ୍ତରୀୟ ନିଯୁକ୍ତି ରହୁଛି। BPM, Block Programme Manager post ପାଇଁ ଭେକେନ୍ସି ଆସିଛି ଏବଂ ଜାଣି ରଖନ୍ତୁ, ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। କୌଣସି ଏକ୍ଜାମ୍ ମଧ୍ୟ ନାହିଁ। ସିଲେକ୍ସନ୍ ପ୍ରୋସେସ୍ର ମଧ୍ୟ ଆମେ ଡିଟେଲ୍ସ ଦେଖିବା ଏବଂ BPM ପାଇଁ ଜାଣି ରଖନ୍ତୁ, 25,170 ଟଙ୍କା ପର୍ ମନ୍ଥ ମଧ୍ୟ ରହିବ। ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, କ୍ୱାଲିଫିକେସନ୍ କ'ଣ ମାଗିଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ଆସିଛି। ଏପରି ଆସନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଏବଂ ଜାଣି ରଖନ୍ତୁ, ଯଦି ଆପଣ ଏ ଭେକେନ୍ସିର PDFଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, କେଉଁଠୁ ଡାଉନଲୋଡ଼୍ କରିବେ କହି ରଖୁଛି। ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ। ତାକୁ କ୍ଲିକ୍ କରିବେ, ଡିଟେଲ୍ସ ଓପନ୍ ହେବ, ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ି ନେବେ ଏବଂ ସେଇ ପେଜ୍ର ଶେଷରେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଡାଉନଲୋଡ଼୍ ନୋଟିଫିକେସନ୍ PDFର ଲିଙ୍କ୍ ରହୁଛି। ତାକୁ କ୍ଲିକ୍ କରିକି PDFଟାକୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି ଏ ଭେକେନ୍ସିର ଡିଟେଲ୍ସ କ'ଣ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସୁଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ZSS, Balasore district ତରଫରୁ। କିନ୍ତୁ ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଏବଂ ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ଏବଂ ପୋଷ୍ଟର ନେମ୍ ଦେଖନ୍ତୁ, କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ପାଇପାରିବେ। ଯେମିତିକି ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର, ଯାହାକି ଆମେ କହୁଛେ BPM post ପାଇଁ ଭେକେନ୍ସି ରହୁଛି। ସେପରି ପବ୍ଲିକ୍ ହେଲ୍ଥ ମ୍ୟାନେଜର, PHM ପାଇଁ ଭେକେନ୍ସି ରହୁଛି। ସେହିପରି ସିନିୟର ଟ୍ରିଟମେଣ୍ଟ ସୁପରଭାଇଜର ପାଇଁ ଭେକେନ୍ସି ରହୁଛି ଏବଂ ମେଡ଼ିକାଲ ଅଫିସର ପାଇଁ ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ, ଟୋଟାଲ ଉପରେ ପୋଷ୍ଟ ମିଶିକି ରହୁଛି 10ଟା ପୋଷ୍ଟର ହିଁ ଭେକେନ୍ସି ରହୁଛି। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି ଅଲରେଡ଼ି ଷ୍ଟାର୍ଟେଡ଼, ଆପ୍ଲାଏ ଷ୍ଟାର୍ଟ ହେଇସାରିଛି ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ଦେଖନ୍ତୁ, 5 ଏପ୍ରିଲ 2023 ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍ ଦେଖନ୍ତୁ, ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯେମିତିକି ସ୍ପିଡ୍ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲିକେସନ୍ ଫର୍ମ ଏବଂ ଡକୁମେଣ୍ଟ ସବୁକୁ ସେଣ୍ଡ କରିବାକୁ ହେବ। ଏବଂ ଦେଖିପାରୁଥିବେ କି ଆପ୍ଲିକେସନ୍ ଫି, କୌଣସି ଫି ଲାଗିବ ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ଜବ୍ର ଲୋକେସନ୍ ଦେଖନ୍ତୁ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ରହିବ, କିନ୍ତୁ ଅଲ୍ ଓଡ଼ିଶା ଏହାକୁ ଆପ୍ଲାଏ କରିବେ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍, ଯେମିତିକି ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 45 ବର୍ଷ। ତେଣୁ ଯଦି ଆପଣ 21ରୁ 45 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ନେକ୍ସଟ ଦେଖନ୍ତୁ କି ଭେକେନ୍ସି ଡିଟେଲ୍ସ, ମାନେ ଭେକେନ୍ସି କ'ଣ ରହୁଛି ଜାଣି ରଖନ୍ତୁ। ଯେମିତିକି ପ୍ରଥମରେ ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର ପାଇଁ ଗୋଟିଏ ପୋଷ୍ଟର ହିଁ ଭେକେନ୍ସି ରହୁଛି। ସେପରି ସେକେଣ୍ଡରେ ପବ୍ଲିକ୍ ହେଲ୍ଥ ମ୍ୟାନେଜର ପାଇଁ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ସିନିୟର ଟ୍ରିଟମେଣ୍ଟ ସୁପରଭାଇଜର ପାଇଁ ଗୋଟିଏ ପୋଷ୍ଟର ଭେକେନ୍ସି ରହିଛି ଏବଂ ମେଡ଼ିକାଲ ଅଫିସର ପାଇଁ ସାତଟା ପୋଷ୍ଟର ଭେକେନ୍ସି ରହୁଛି। ଏପରି ଟୋଟାଲ ଉପରେ 10ଟା ପୋଷ୍ଟ ହିଁ ଭେକେନ୍ସି ପାଇପାରିବେ। ଏବେ ଆସନ୍ତୁ ଜାଣିନେବା କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ମାଗିଛି। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, ଯେଉଁ BPM, Block Programme Manager post ପାଇଁ କ୍ୱାଲିଫିକେସନ୍ଟା ମେନ୍ସନ୍ ରହୁଛି କି ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ଜାଣି ରଖନ୍ତୁ, କିନ୍ତୁ ତା ସହିତ ଆପଣ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କରିଥିବେ, ମାନେ ଯେଉଁ କମ୍ପ୍ୟୁଟର କୋର୍ସ ଯଦି ଆପଣ ମିନିମମ୍ DCAT ମଧ୍ୟ କରିଛନ୍ତି, ଦେନ୍ ଏଲିଜିବୁଲ୍ ହେବେ। ଏବଂ ଏଇ ପୋଷ୍ଟ ପାଇଁ ସାଲେରୀ ଦେଖନ୍ତୁ, 25,170 ଟଙ୍କା ପର୍ ମନ୍ଥ ରହିବ। ଠିକ୍ ସେପରି ସେକେଣ୍ଡ ଦେଖନ୍ତୁ, ପବ୍ଲିକ୍ ହେଲ୍ଥ ମ୍ୟାନେଜର ପାଇଁ ଯଦି ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି କନସର୍ନ ସବଜେକ୍ଟ, PDFରେ ଚେକ୍ କରି ନେବେ, PG କରିଛନ୍ତି, ତେବେ ଏଲିଜିବୁଲ୍ ହେବେ। ଏବଂ ସାଲେରୀ ଦେଖନ୍ତୁ, 23,972 ଟଙ୍କା ପର୍ ମନ୍ଥ ରହିବ PHM post ପାଇଁ। ନେକ୍ସଟ ଦେଖନ୍ତୁ, ଯେଉଁ senior treatment supervisor STS post ପାଇଁ ଜାଣି ରଖନ୍ତୁ, ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ମାନେ ବ୍ୟାଚଲର୍ସ ଡିଗ୍ରୀ କରିଛନ୍ତି କନସର୍ନ ସବଜେକ୍ଟ ମଧ୍ୟ ଚେକ୍ କରିନେବେ, PDFରେ ମେନସନ୍ ରହିଛି। କିନ୍ତୁ ତା ସହିତ ଆପଣ ସେହି କମ୍ପ୍ୟୁଟର କୋର୍ସ ଯେମିତିକି PGDCA କରିଥିବେ, ନହେଲେ DCA କରିଥିବେ କିମ୍ବା OSCIT computer course କରିଛନ୍ତି, ତେବେ ମଧ୍ୟ ଏଲିଜିବୁଲ୍। ଏବଂ ଏହି ପୋଷ୍ଟ ପାଇଁ ସାଲେରୀ ଦେଖନ୍ତୁ, 21,043 ଟଙ୍କା ପର୍ ମନ୍ଥ ରହିବ। ସେପରି ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍, ଯେମିତିକି BPMର ହିଁ ସିଲେକ୍ସନ୍ ପ୍ରୋସେସ୍ କହି ରଖୁଛି। ଅଦର ପୋଷ୍ଟ ପାଇଁ ଆପଣ PDFଟାକୁ ଚେକ୍ କରିନେବେ। ପ୍ରଥମେ ହେବ ଆପଣଙ୍କର ମାର୍କ ଆସେସମେଣ୍ଟ, ଆପଣଙ୍କର ମାର୍କ ଅନୁସାରେ 40 ମାର୍କ ରହିବ। ସେକେଣ୍ଡରେ ଏକ କମ୍ପ୍ୟୁଟର ଟେଷ୍ଟ ହେବ, ମାନେ ପ୍ରାକ୍ଟିକାଲ ଟେଷ୍ଟ ହେବ, 20 ମାର୍କ ଏବଂ ଶେଷରେ ଭାଇବା ମଧ୍ୟ ରହୁଛି 40 ମାର୍କ। ଏପରି ଟୋଟାଲ ଉପରେ ଆପଣଙ୍କର 100 ମାର୍କକୁ ନେଇ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ଠିକ୍ ଅଛି।
ଏବଂ ଶେଷରେ ଦେଖନ୍ତୁ ପୋଷ୍ଟାଲ ଆଡ୍ରେସ୍, କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ ସେଇ ଆଡ୍ରେସ୍ଟା ଜାଣି ରଖନ୍ତୁ। Office of the CDM and PHO, Balasore, pin ନମ୍ବରଟା ରହୁଛି 756001। ଏହି ଆଡ୍ରେସ୍ରେ ଆପଣମାନଙ୍କୁ 5 ଏପ୍ରିଲ 2023 ମଧ୍ୟରେ ସେଣ୍ଡ କରିବାକୁ ହେବ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍। ଏବଂ ନିଜେ ଅଧିକ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ମୋବାଇଲରେ ଥିବା ଯେକୌଣସି ଏକ ଗୁଗଲ୍ ବ୍ରାଉଜରକୁ ଯିବେ, ମାନେ କ୍ରୋମ୍ ବ୍ରାଉଜରକୁ ଯିବେ ଏବଂ ସେଠି ଆପଣ ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ ନା odishajobnews.net। ମନେ ରଖନ୍ତୁ, ନିଜର ଗୁଗଲ୍ ବ୍ରାଉଜରକୁ ଯିବେ ଏବଂ ସେଠି ଟାଇପ୍ କରିକି ଲେଖିବେ odishajobnews.net ଏବଂ ତାକୁ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏପରି ଓପନ୍ ହେବ ଏବଂ ଦେଖିପାରିବେ କି odishajobnews.net ଆମର ୱେବସାଇଟ୍ ରହୁଛି, ଅଫିସିଆଲ୍ ୱେବସାଇଟ୍ ରହୁଛି। ତାକୁ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କ ସାମ୍ନାରେ ଡିଫରେଣ୍ଟ ଟାଇପ୍ର ଜବ୍ ଗୁଡ଼ାକ ଆପଣ ଦେଖିପାରିବେ। ଯେମିତିକି ଆପଣ ଜାଣି ରଖନ୍ତୁ, ଯେମିତିକି ମନେକର ଆପଣ 10th pass କରିଛନ୍ତି, 10ମ ପାସ୍, ଯାହା ବି ଭେକେନ୍ସି ଆସୁଛି ଜାଣିବା ପାଇଁ ଚାହୁଁଛନ୍ତି, ତାରି ଉପରେ କ୍ଲିକ୍ କରିକି ଦେଖିପାରିବେ। କିମ୍ବା ଯେଉଁମାନେ +2 ପାସ୍ କରିଛନ୍ତି, ସେମାନେ +2 ଲେଭେଲରେ ଜବ୍ ଚାହୁଁଛନ୍ତି, ତେବେ +2 ପାସ୍ ଉପରେ କ୍ଲିକ୍ କରିବେ। କିମ୍ବା ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି, ଗ୍ରାଜୁଏଟ୍ ଲେଭେଲ୍ ଜବ୍ ଚାହୁଁଛନ୍ତି, ତେବେ ତାରି ଉପରେ କ୍ଲିକ୍ କରିପାରିବେ। ଏହିପରି ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଆମେ ଅପଡ଼େଟ୍ ମଧ୍ୟ ଦେଉଛୁ, ପ୍ରତିଦିନ ଅପଡ଼େଟ୍ କରୁଛୁ। ତାକୁ ଆପଣମାନେ ନିହାତି ଭାବରେ ପ୍ରତିଦିନ ଭିଜିଟ୍ କରନ୍ତୁ। ନିଶ୍ଚିତ ଭାବରେ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଭେକେନ୍ସି ସମ୍ପର୍କରେ ଜାଣିପାରିବେ। ଯଦି ଏଲିଜିବଲ୍ ୱିଥ୍ ଇଣ୍ଟରେଷ୍ଟେଡ୍, ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବେ ଏବଂ ନିଜେ ମଧ୍ୟ ହୁଏତ ଅନଲାଇନ୍ ଆପ୍ଲାଏ କିମ୍ବା ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ ମଧ୍ୟ କରିପାରିବେ। ତେଣୁ କହି ରଖୁଛି, ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ଗୁଗଲରେ ଭିଜିଟ୍ କରନ୍ତୁ odishajobnews.net ଏବଂ ଆଜିର ଭେକେନ୍ସିକୁ ନେଇ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।